ଭାରତୀୟ ଅର୍ଥବ୍ୟବସ୍ଥାର ଅଣ୍ଟା ଭାଙ୍ଗି ଦେଇଛି କରୋନା। ଲକଡାଉନ ସଟ୍ଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ଯୋଗୁଁ ଦେଶରେ ମାନ୍ଦା ସ୍ଥିତି ଜାରି ରହିଛି। ଆର୍ଥିକ ବୃଦ୍ଧିରେ ନିରନ୍ତରତା ବଜାୟ ରଖିବାକୁ ଲଗାତାର ଷଷ୍ଠ ଥର ଲାଗି ମୁଦ୍ରା ନୀତି ଅପରିବର୍ତ୍ତିତ ରଖିଛି ଆରବିଆଇ। ପୂର୍ବଭଳି ରେପୋ ରେଟ୍ 4% ରଖାଯାଇଥିବା ବେଳେ ରିଭର୍ସ ରେପୋ ରେଟ୍ 3.5% ରହିଛି। ଏମ୍ଏସ୍ଏଫ୍ ବା ମାର୍ଜିନାଲ ଷ୍ଟାଣ୍ଡିଂ ଫାସିଲିଟି ରେଟ୍ 4.25% ରଖାଯାଇଛି। ଫଳରେ ଇଏମ୍ଆଇରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ହେଲେ 2020-21 ଆର୍ଥିକ ବର୍ଷରେ ଆର୍ଥିକ ଅଭିବୃଦ୍ଧି ଆକଳନ ହ୍ରାସ କରିଛି ଆରବିଆଇ। ଆର୍ଥିକ ଅଭିବୃଦ୍ଧି 10.5% ରହିବ ବୋଲି ଆକଳନ କରାଯାଇଥିବା ବେଳେ ଏବେ ଏହାକୁ 9.5%କୁ କମାଇ ଦିଆଯାଇଛି। ପ୍ରଥମ ତ୍ରୈମାସିକରେ ଏହା 18.5 ରହିବ, ଦ୍ୱିତୀୟ ତ୍ରୈମାସିକରେ 7.9, ତୃତୀୟ ଓ ଚତୁର୍ଥ ତ୍ରୈମାସିକରେ ଏହା ଯଥାକ୍ରମେ 7.2 ଓ 6.6% ରହିବ ବୋଲି ଆରବିଆଇ ଆକଳନ କରିଛି। ସିପିଆଇ ବା କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ମୁଦ୍ରାସ୍ଫୀତି 5.1% ରହିବ ବୋଲି ଅନୁମାନ କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ମାର୍ଚ୍ଚ 2020ରୁ ଆରବିଆଇ ରେପୋ ହାରକୁ ମୋଟ 115 ଆଧାର ପଏଣ୍ଟ ହ୍ରାସ କରିଛି।
As per the expected lines and on the expected lines, they have left everything unchanged. They are still continuing with accommodative stance, which is a good thing. So basically what RBI has done is they've done a balancing act under the circumstances what we are going through.
RBI monetary policy committee ବା ଏମ୍ପିସି ଜୁନ୍ 1 ତାରିଖରୁ ମୁଦ୍ରା ନୀତି ଉପରେ 3 ଦିନିଆ ଆଲୋଚନା ଆରମ୍ଭ କରିଥିଲା। କରୋନା ଯୋଗୁଁ ଅର୍ଥନୀତି ଦୁର୍ବଳ ହୋଇଥିବା ବେଳେ ଏଥିରେ ସୁଧାର ପାଇଁ ନୀତିଗତ ସମର୍ଥନ ଆବଶ୍ୟକ ବୋଲି ଗଭର୍ଣ୍ଣର କହିଛନ୍ତି। ଦେଶର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ମୁଦ୍ରା ନୀତିରେ କୌଣସି ପରିବର୍ତ୍ତନ ନ କରିବାକୁ ପ୍ୟାନେଲ ନିଷ୍ପତ୍ତି ନେଇଛି। ପୂର୍ବବର୍ଷ ତୁଳନାରେ ଜାନୁଆରୀ ମାର୍ଚ୍ଚ ତ୍ରୈମାସରେ ଅଭିବୃଦ୍ଧି ହାର 1.6% ବଢ଼ିଥିଲା। କିନ୍ତୁ ମୋଟ ଆର୍ଥିକ ବର୍ଷରେ ଜିଡିପି 7.3% ବିଯୁକ୍ତାତ୍ମକ ରହିବ ବୋଲି ଆଶା କରାଯାଉଛି। ଅନ୍ୟପଟେ କରୋନା କାଳରେ ପ୍ରଭାବିତ ସେକ୍ଟରଗୁଡ଼ିକୁ ସହାୟତାର ହାତ ବଢ଼ାଇଛି RBI। Hotel, tour operator, restaurant, ଘରୋଇ ବସ୍ ମାଲିକଙ୍କୁ ଋଣ ଯୋଗାଇ ଦେବାକୁ ବ୍ୟାଙ୍କଗୁଡ଼ିକୁ 15,000 କୋଟି ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ଦେଶରେ କରୋନା କଟକଣା ହଟିବା ଓ ଟିକାକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଗଲେ ଆର୍ଥିକ ସ୍ଥିରତା ତୀବ୍ର ସୁଧାର ଆସିପାରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
वैक्सीनेशन और तेजी से होने से और जो दूसरी वेव है इसका ढलान होने के कारण ये तीनों चीजें जब मिलजुल के आएंगी तो इससे आर्थिक गतिविधियों में और तेजी आएगी।
ଏଥରର ମୌସୁମୀ ସ୍ୱାଭାବିକ ହେଲେ ଖାଦ୍ୟ ଯୋଗାଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବ ନାହିଁ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ଅର୍ଥନୀତିକୁ ସ୍ୱାଭାବିକ କରିବାକୁ ହେଲେ ସବୁ କ୍ଷେତ୍ରର ନୀତିଗୁଡ଼ିକ ମଧ୍ୟରେ ସମନ୍ୱୟ ଓ ସହଯୋଗର ଆବଶ୍ୟକତା ରହିଛି। ଆରବିଆଇ ରେପୋ ରେଟ୍ ଅପରିବର୍ତ୍ତିତ ରଖିବା ପରେ ଅନ୍ୟ ଘରୋଇ ବ୍ୟାଙ୍କ ଓ ଅର୍ଥ ଲଗାଣକାରୀ ସଂସ୍ଥା ସେମାନଙ୍କ ସୁଧହାର ଅପରିବର୍ତ୍ତିତ ରଖିବେ ବୋଲି ଆଶା ରହିଛି। Bureau report, Nandighosh TV.